ରାଜୀବନେତ୍ରୀ ଖଡ଼ଙ୍ଗା, ବଜରଙ୍ଗ ଦଳ ଓଡ଼ିଶା ପୂର୍ବ ପ୍ରାନ୍ତ। ଆଉ ବର୍ତ୍ତମାନ ଅମରନାଥ ଯାତ୍ରାର ମୁଁ ପ୍ରମୁଖ ଦାୟିତ୍ୱରେ ବର୍ତ୍ତମାନ ଓଡ଼ିଶା ପୂର୍ବ ପ୍ରାନ୍ତରେ ଅଛି। ମୁଖ୍ୟ ଉଦ୍ଦେଶ୍ୟ ଏଇ ଯେ ବଜରଙ୍ଗ ଦଳ ପ୍ରତିବର୍ଷ ଅମରନାଥ, ବୁଢ଼ା ଅମରନାଥ ଯାତ୍ରା କରିନିଏ। ଏଥିପାଇଁ ଶହ ଶହ ସଂଖ୍ୟାରେ ଆମର ଯୁବକ, ଯୁବତୀ, ସାଧୁ ସନ୍ଥ, ପୁରୁଷ, ମହିଳା ସମସ୍ତେ ଯାଆନ୍ତି। ଏଇଟା ଗୋଟେ ସାହସିକର ପ୍ରତୀକ। ଜାମ୍ମୁ କାଶ୍ମୀରରେ ହିନ୍ଦୁମାନଙ୍କୁ ସାହସ ଦେବା ପାଇଁ ଏବଂ ଆମର ଆରାଧ୍ୟ ଦେବତା ପ୍ରଭୁ ମହାଦେବଙ୍କର, ଯେଉଁକି ଆମର ଆତ୍ମା, ଭାରତବର୍ଷର ପ୍ରତ୍ୟେକ ହିନ୍ଦୁ ସମାଜର ଆତ୍ମା, ତାଙ୍କୁ ଦର୍ଶନ କରିବା ପାଇଁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ଏହା ନିହାତି ଆବଶ୍ୟକ। ତେଣୁ ବଜରଙ୍ଗ ଦଳ ଓଡ଼ିଶା ଏହି ଅମରନାଥ ଯାତ୍ରା ଅଗଷ୍ଟ 1ରୁ ଅଗଷ୍ଟ 3 2025 ମସିହାରେ ଆରମ୍ଭ କରିବାକୁ ଯାଉଛି। ଜାମ୍ମୁରୁ ବାହାରି ବୁଢ଼ା ଅମରନାଥ ଏବଂ ରାସ୍ତାରେ ସୁନ୍ଦରବନ ଦେଇ ଆମେ ପୁଣି ଫେରିବୁ। ବୈଷ୍ଣୋଦେବୀ କାଟ୍ରା ମଧ୍ୟ ଦର୍ଶନ କରାଇବୁ। ସେଥିପାଇଁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ପୂର୍ବପ୍ରାନ୍ତ ବଜରଙ୍ଗ ଦଳ ଆହ୍ୱାନ କରୁଛି ସମଗ୍ର ଆମ ଓଡ଼ିଶାର ହିନ୍ଦୁ ଯୁବାମାନଙ୍କୁ, ହିନ୍ଦୁ ସମାଜକୁ ଯେ ଏ ବୁଢ଼ା ଅମରନାଥ ଯାତ୍ରା, ସାହସିକ ଅମରନାଥ ଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ନିଜର ଶୌର୍ଯ୍ୟ ଦେଖାନ୍ତୁ। ପ୍ରଭୁ ବୁଢ଼ା ଅମରନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ହୁଅନ୍ତୁ ଏବଂ ଆମ ହିନ୍ଦୁ ସମାଜକୁ, ସନାତନକୁ ଆଗକୁ ଯାଆନ୍ତୁ। ଆଉ ବ୍ୟବସ୍ଥା ହେଇଛି ପ୍ରତି ଜିଲ୍ଲାରୁ, ଆମର ପ୍ରତି ଜିଲ୍ଲାରେ ଜିଲ୍ଲାର ପ୍ରମୁଖ, ଯାତ୍ରା ପ୍ରମୁଖ ଆମକୁ ଆମେ ନିୟୋଜିତ କରିଛୁ। ଆଉ ସେମାନେ ସେ ଜିଲ୍ଲାର ଲୋକମାନେ କେମିତି ଜାମ୍ମୁ ପହଞ୍ଚିବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଟିକଟର ବ୍ୟବସ୍ଥା ମଧ୍ୟ ହେଇଛି। ଜାମ୍ମୁରୁ ବସ୍, ସ୍ପେଶାଲ ବସ୍ ତିଆରି ହେଇଛି ଆମର ଭାଇମାନଙ୍କ, ଓଡ଼ିଶା ଭାଇମାନଙ୍କ ପାଇଁ। ସେ ବସ୍ରେ ସେମାନେ ବୁଢ଼ା ଅମରନାଥ ଯାତ୍ରା କରିବେ ଏବଂ ତାଙ୍କୁ ସୁବିଧା, ଖାଇବା ପିଇବା ସବୁ ବ୍ୟବସ୍ଥା ସେ ଭିତରେ କରାହେଇଛି। ଆଉ ପ୍ରଭୁ ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ ଆମ ଓଡ଼ିଶାବାସୀ, ସେଇ ଲକ୍ଷ୍ୟରେ ବଜରଙ୍ଗ ଦଳ ଓଡ଼ିଶା ଆମର ଏହି ଅମରନାଥ ଯାତ୍ରାକୁ ଆଗେଇ ନେବ।
ଫ୍ରିରେ ଯିବେ ନା ଯୋଉମାନେ ଯିବେ?
ଯେଉଁମାନେ ଯିବେ, କିଛି ମିନିମମ୍ ଶୁଳ୍କ ଅଛି, ଯେଉଁଟାକି ଆମର ଅତି କମ୍ ଶୁଳ୍କ ଅଛି। ତ ସେଇଟା ମଧ୍ୟ ପ୍ରତି ଜିଲ୍ଲାକୁ କୁହାଯାଇଛି, କାହିଁକିନା ଡିଷ୍ଟାନ୍ସ ଅନୁସାରେ ସେଟା ରହୁଛି। ପ୍ରତି ଜିଲ୍ଲାର ଅଲଗା ଅଲଗା, ପ୍ରତି ଜିଲ୍ଲାକୁ ସେ ଶୁଳ୍କ ଦିଆଯାଇଛି। ଅତି କମ୍ ଶୁଳ୍କ, ନଗଣ୍ୟ ଶୁଳ୍କ, ଯେଉଁ ଶୁଳ୍କରେ କି ଗ୍ୟାଦରିଂ ମାସ୍ ଯାଇପାରିବେ। ଖାଇବା ପିଇବା, ରହିବା ସବୁ ବ୍ୟବସ୍ଥା ସେ ଭିତରେ କରାଯାଇଛି। ଏଇଟା ଅପୂର୍ବ ପୂର୍ବ ସୁଯୋଗ।
ସୁଯୋଗ।
ଏହି ସୁଯୋଗରେ ସମସ୍ତେ ଯାଆନ୍ତୁ ଏବଂ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଏହା ବଜରଙ୍ଗ ଦଳ ତରଫରୁ ପ୍ରାର୍ଥନା।